ଘରକୁ ଅଶାନ୍ତି ଡାକି ଆଣେ ଏହି ଚାରୋଟି ଗଛ। ଘରେ ଅଶାନ୍ତି ବଢ଼େ ହୁ ହୁ ହୋଇ। ଏହି ଚାରୋଟି ଗଛ ଘରର ଆଖପାଖରେ ଥିଲେ ବୃଦ୍ଧି ପାଏ ଅଶାନ୍ତି। ଯଦି ଆପଣଙ୍କ ଘରେ ଅଶାନ୍ତି ବୃଦ୍ଧି ପାଉଛି, ତେବେ ତୁରନ୍ତ ଏହି ଗଛକୁ ଘର ନିକଟରୁ ଦୂରେଇ ରଖନ୍ତୁ। ଅନେକ ଥର ଜାଣିଶୁଣି କିମ୍ବା ଅଜାଣତରେ କିଛି ଲୋକ ନିଜ ଘରର ପ୍ରାଙ୍ଗଣରେ ଏପରି ଗଛ ଏବଂ ଉଦ୍ଭିଦ ଲଗାନ୍ତି, ଯାହା ସେମାନଙ୍କ ସହିତ ଦୁର୍ଭାଗ୍ୟ ଆଣିଥାଏ। ଆପଣଙ୍କ ଘରର ପ୍ରାଙ୍ଗଣରେ ଏହି ଗଛ ଏବଂ ଉଦ୍ଭିଦ ଲଗାଇବା ଆପଣଙ୍କ ଜୀବନରେ ବିପଦ ଆଣିପାରେ। ବାସ୍ତୁଶାସ୍ତ୍ରରେ କେତେକ ଗଛ ଓ ଉଦ୍ଭିଦ ଖରାପ ବୋଲି ବିବେଚନା କରାଯାଏ। ଏମିତି କିଛି ଗଛ ଅଛି, ଯଦି ଘରର ପ୍ରାଙ୍ଗଣ କିମ୍ବା ବଗିଚାରେ ଲଗାଯାଏ, ତାହା ଜୀବନ ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଏହି ଗଛଗୁଡ଼ିକ ହେତୁ ପ୍ରଗତି, ବୃତ୍ତି, ଚାକିରି ଏବଂ ବ୍ୟବସାୟ ଉପରେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଆପଣ ଘରେ ଏପରି କିଛି ଗଛ ଲଗାଇଛନ୍ତି, ତେବେ ଏହାକୁ ତୁରନ୍ତ ହଟାଇବା ଉଚିତ। ତେବେ ଆସନ୍ତୁ ଜାଣିବା ଏହି ତିନୋଟି ଗଛ ବିଷୟରେ, ଯାହାକୁ ଆଦୌ ଘର ବଗିଚାରେ ଲଗାଇବା ଉଚିତ ନୁହେଁ। ବାବୁଲ ଗଛ ଲଗାଇବା ଠାରୁ ଦୂରେଇ ରହିବା ଉଚିତ। ବାସ୍ତୁଶାସ୍ତ୍ର କହିବା ଅନୁସାରେ ଏହି ଗଛ ଘରରେ ବିବାଦ ସୃଷ୍ଟି କରିଥାଏ। ଏହି ଗଛ ଲଗାଇବା ସର୍ବଦା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି କରିଥାଏ। ବୃକ୍ଷରୋପଣ କରିବା ଦ୍ୱାରା ଘରର ପରିବେଶ ମଧ୍ୟ ଚାପଗ୍ରସ୍ତ ହୋଇଯାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଘର ଭିତରେ ତେନ୍ତୁଳି ଗଛ ଲଗାଯିବା ଉଚିତ ନୁହେଁ। ତେନ୍ତୁଳି ଅନେକ ଖାଦ୍ୟ ଜିନିଷରେ ବ୍ୟବହାର କରାଯାଏ, କିନ୍ତୁ ବାସ୍ତବରେ ଏହି ଗଛ ଘର ପାଇଁ ବିପଦ ଆଣେ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ତେନ୍ତୁଳି ଗଛ ଲଗାଇବା ଦ୍ୱାରା ଘର ଭିତରେ ନକାରାତ୍ମକତା ପ୍ରଭାବ ବ୍ୟାପିଥାଏ ଏବଂ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। କପା ଗଛ ଦେଖିବାକୁ ବହୁତ ସୁନ୍ଦର, କିନ୍ତୁ ଏହାର ସୌନ୍ଦର୍ଯ୍ୟ ବିଚାର କରିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ରରେ ଏହି ଗଛ ଖରାପ ବୋଲି ବିବେଚନା କରାଯାଏ। କୁହାଯାଏ ଯେ ଘରେ କପା ଗଛ ଲଗାଇବା ଆପଣଙ୍କ ପ୍ରଗତିରେ ବାଧା ସୃଷ୍ଟି କରିପାରେ। ଏହା ସହିତ ଆପଣଙ୍କର ଋଣ ମଧ୍ୟ ବୃଦ୍ଧି ପାଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ଘର ଭିତରେ ଅରଖ ଗଛ ଲଗାଇବା ଠିକ୍ ନୁହେଁ। ଅରଖ ଗଛର କ୍ଷୀର ବାହାରିଥାଏ, ଯେଉଁ କାରଣରୁ ଘରେ ଟେନସନର ପରିବେଶ ବଢ଼ିଥାଏ ଏବଂ ପରିବାରରେ କୌଣସି କାରଣ ନଥାଇ ସର୍ବଦା ମତଭେଦ ଦେଖାଯାଏ। ତେଣୁ ଭୁଲରେ ମଧ୍ୟ ଘର ଭିତରେ ଅରଖ ଗଛ ଲଗାନ୍ତୁ ନାହିଁ।